ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବା ପାଇବେ କି ଜବରଦସ୍ତ ଏପିସୋଡ଼ ଆଜି, ଯାହାକି ରୁହି ବର୍ତ୍ତମାନ ପୁରା ଘାଇଲା ଭାଗୁଣି ହେଇଯାଇଛି। କାହିଁକି ନା ସେ ବର୍ତ୍ତମାନ ପାଇଁ ତା ହାତରୁ ସବୁ ସୁଯୋଗ, ଗୋଟେ ପରେ ଗୋଟେ ସୁଯୋଗ ହାତରୁ ଛାଡ଼ ହେଇଯାଉଛି। ଆଉ ସେ ଯେଉଁ ମତଲବ ପାଇଁ ଏତେ ପାମ୍ପଡ଼ ବେଲିଥିଲା, ସେ ହାତରୁ ଯିବାର ଭୟ ପୁରା ରୁହିକି ଘାଇଲା କରିଦେଇଛି ନା। ଆଉ ଏପଟେ ମାଧବୀ, ଚିକି ହଉ କି ସେ ରୁହି, ତାଙ୍କ ସାମ୍ନାରେ ଯିଏ ବି ହଉ, ଯାହାର ଟିକେ ଦୁର୍ବଳତା ଦେଖିଲେ ମାଧବୀ ତାନା ମାରିକି କଥା ନ କହିଲେ ତାଙ୍କ ଭାତ ହଜମ ହୁଏନି ନା। ମାଧବୀ ଆଡ଼ୁ ସାଡ଼ୁ ବହୁତ କିଛି କହିବା ସମୟରେ ରୁହିକୁ, ରୁହି ପୁରା ବିରକ୍ତ ହୋଇ ରାଗିକି ମାଧବୀଙ୍କର ପାଟି ଏକଦମ ଚୁପ୍ କରିଦିଅନ୍ତି ତାଙ୍କ ବଡ଼ ପାଟିରେ। ଆଉ ଏପଟେ ରୁହି କହିବ କି ମୁଁ ଗୋଟେ ପ୍ରକାର ଘାଇଲା ବାଘୁଣୀ, ଆଉ ମୋ ହାତରୁ ଏତେ ସବୁ ଚାଲିଯିବ, ସେଇଟା ମୁଁ କେବେ ଟଲରେଟ୍ କରିପାରିବିନି। ମୁଁ ଚିକି, ତୁ କ'ଣ ନିଜକୁ କ'ଣ ଭାବୁଛୁ? ତୁ ଭାବୁଛୁ ମୁଁ ହାରିଯିବି? ଏ ରୁହି ହାରିଲା ପିଲା ନୁହେଁ, ସିଏ ଗୋଟେ ଘାଇଲା ବାଘୁଣୀ। ଏପଟେ ଚିକିର ଥଣ୍ଡା ହେଇକି ଦେହ ବହୁତ ସାରା ପେନ୍ ହେଉଥିବାରୁ ସୁଗନ୍ଧା ଆସି କହିବେ କି ଆରେ ମା ଚିକି, ତୋତେ ଥଣ୍ଡା ହେଇଗଲା, ତୋ ଦେହ ଭଲ ନାହିଁ, ଆସ ମୁଁ ଟିକେ ତୋ ପାଦରେ ତେଲ ମାଲିସ କରିଦେବି। କିନ୍ତୁ ଚିକି ବାରମ୍ବାର ମନା କରେ। ସୁଗନ୍ଧା କହିବେ କି ତୁ ମୋତେ ମା ବୋଲି ମାନୁନୁ କି ନା କ'ଣ? ଚିକି କହିବେ, ନାଇଁ ମା, ସେ କଥା ନୁହେଁ, ଆପଣ ତ ମୋ ପୁରା ସୁନା ମା, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ। ଚିକି ହାତର କଣ୍ଢେଇ ପରି ରୁହିକୁ ଲଚାଇନା ହାତରେ। ଚିକି ରୁହିକୁ ବହୁତ ବହୁତ ବଡ଼ ପାଟିରେ ଡାକ ଛାଡ଼ି କହିବେ କି ରୁହି, ଟିକେ ଆସ ନା, ମୋ ପାଖରେ ବସ ନା। ରୁହି କହିବ, କ'ଣ ପାଇଁ ତୁ ମୋତେ ଡାକିଲୁ? ଚିକି କହିବ କି ଆକ୍ଚୁଆଲି କଥା କ'ଣ କି ମୋ ପାଦ ବହୁତ ସାରା ପେନ୍ ହେଉଛି ନା, ମୋ ପାଦରେ ଟିକେ ତେଲ ମାଲିସ କରିଦେ। ଯେମିତି ଚିକିକି ଦୁର୍ବଳ ଭାବିକି ରୁହି ଯେମିତି ଚିକି ସହିତ କରିଥିଲା, ଚିକି ସେମ୍ ଟୁ ସେମ୍ ରୁହି ସହିତ କରେ। ରୁହି କହିବ, ତୁ କ'ଣ ମୋତେ ଭାବିଲୁ ମୁଁ ଘରର ମୁଁ ତୋ ଚାକରାଣୀ ନା କ'ଣ? ଚିକି କହିବ କି ତୁ ଚାକରାଣୀ ଆଉ କ'ଣ? ତୋ ଘରେ ଏ ଘରେ ତୋର କ'ଣ ଅସ୍ତିତ୍ୱ ଅଛି କି ତୁ ନିଜକୁ ମାଲିକାଣୀ ଭାବୁଛୁ? ରୁହି ପୁରା ରାଗିଯାଏ। ଆଉ ଚିକି ତାର ଦୁର୍ବଳତାର ଫାଇଦା ଉଠେଇ ରୁହିକୁ କାମରେ ଲଗାଇଦିଏ, ଆଉ ଯେଉଁଟାକି ସୁଗନ୍ଧା ଦେଖି ବହୁତ ଖୁସି ହୁଅନ୍ତି ଆଉ ହସନ୍ତି। ଆଉ ଚିକି ସୁଗନ୍ଧାକୁ କହିବ କି ମା, ଆପଣ ବହୁତ ଥକି ଯାଉଛନ୍ତି, ଆପଣ ଯାଆନ୍ତୁ ଆପଣଙ୍କ ରୁମ୍କୁ, ଆଉ ରୁହି ଅଛି ନା ମୋର ସେବା କରିବା ପାଇଁ, ଆପଣ ଯାଆନ୍ତୁ। କିନ୍ତୁ ସୁଗନ୍ଧା ସେଠୁ ଚାଲିଯାଆନ୍ତି। କିନ୍ତୁ ରୁହି ଆଉ ଚିକିର ବାତଚିତ ବହୁତ ସାରା ଚାଲେ। କିନ୍ତୁ ରୁହି ଭିତରେ ବହୁତ ସାରା ନିଆଁ ଜଳୁଥାଏ। ସେ ସିନା ତାର ଦୁର୍ବଳତା ରଖିଦେଇଛି ଚିକି, ଯେ ତା ମାଆକୁ ହାତରେ କ୍ୟାପଚର୍ କରିଦେଇଛି, ସବୁଠାରୁ ବଡ଼ ପ୍ରୁଫ୍ ମିଳିଯାଇଛି ଚିକିକି ନା। ସେଇ ଇଏରୁ ଚିକି ରୁହିକୁ ଉଠବସ୍ କରାଉଛି, ଆଉ ରୁହିର ପାଟି ଏକଦମ ଚୁପ୍ ହେଇଯାଇଛି ଚିକି ସାମ୍ନାରେ। ଚିକି କହିବ କି ତୁ ଜେଜେମାଆକୁ କ୍ୟାପଚର୍ କରିକି ତୁ ମୋତେ ଯେମିତି ନଚଉଥିଲୁ, ମୁଁ ସେମିତି ନାଚୁଥିଲି, ଆଉ ମୋ ପରିବାର ମଧ୍ୟ ନାଚୁଥିଲେ। ଏବେ ଦେଖ ତୋ ଅବସ୍ଥା ମୁଁ ଏବେ କ'ଣ କରୁଛି, କାରଣ ତୋ ମା କେଉଁ ମୁହୂର୍ତ୍ତରେ ବି ଆସି ପହଞ୍ଚି ଯାଆନ୍ତି ଆଉ ତୋର ସତ ସାମ୍ନାକୁ ଆସିଯିବ। ତୁ ଯେତେ ଜଲ୍ଦି ପାରୁଛୁ ଏ ଗେମ୍କୁ ଏଇଠି ଶେଷ କର, ଆଉ ତୋ ରାସ୍ତା ପଡ଼ିଛି, ତୁ ରାସ୍ତା ବାଛି ନେ। ଆଉ ଯଦି ତୁ ଆଠୁ କିଛି ଚାଲାକ କରିବାକୁ ଚେଷ୍ଟା କରୁନା, ତାହେଲେ ତୋ ସତ ସାମ୍ନାକୁ ଆଣିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଚିକି କହି ସେଠୁ ଚାଲିଯାଏ। କିନ୍ତୁ ରୁହି ଦେହରେ ବହୁତ ନିଆଁ ଲାଗୁଥାଏ। ରୁହି କହିବ କି ଚିକି, ମୁଁ ଏତେ ସହଜରେ ହାର ମାନିଲା ପିଲା ନୁହଁ। ତୁ ମୋତେ ବହୁତ ହାତର କଣ୍ଢେଇ କରିକି ନଚେଇ ସାରିଲୁ ନା ଚିକି, ଏବେ ଦେଖ ମୋ ଗେମ୍ ଏବେଠୁ ଷ୍ଟାର୍ଟ ହେଲା, ଆଉ ମୁଁ ତୋ ପରିବାର ସହିତ ଏମିତି ଖେଳ ଖେଳିବି, ତୁ ଇମାଜିନ୍ ବି କରିପାରିବୁନି ଚିକି, just wait and watch. So ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରୁହି ଏବେ ଚିକି ସହିତ କି ପ୍ରତିଶୋଧ ନେବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ମୋ ତୋ ପାଇଁ ତୋରି ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ।